କରୋନା ମହାମାରୀ ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଅକ୍ସିଜେନ୍ର ଅଭାବ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଅକ୍ସିଜେନ୍ ପାଇଁ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ, ଏପରିକି ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଛି। ସିଙ୍ଗାପୁରରୁ 59ଟି ମେଡିକାଲ ଅମ୍ଳଜାନ ସିଲିଣ୍ଡର ଗ୍ରହଣ କଲା ପାରାଦୀପ ବନ୍ଦର। ଖବର ମୁତାବକ, ପ୍ରତ୍ୟେକ 40 ଲିଟର କ୍ଷମତା ବିଶିଷ୍ଟ 24ଟି ମେଡିକାଲ ଅମ୍ଳଜାନ ସିଲିଣ୍ଡର ସହିତ ପାଞ୍ଚଟି ନିଶ୍ୱାସ ପ୍ରାପ୍ତ ମେଡିକାଲ ଅମ୍ଳଜାନ ସିଲିଣ୍ଡର ଏବଂ ଅମ୍ଳଜାନ ରେଗୁଲେଟର ହ୍ୟୁମିଡିଫାୟର୍ସ ପହଞ୍ଚିଛି ପାରାଦୀପ ବନ୍ଦରରେ। ଗତକାଲି ସନ୍ଧ୍ୟାରେ ସିଙ୍ଗାପୁର ଜାହାଜ ଏମ୍ଭି ଆନା ମାରିଆ ଯୋଗେ ପହଞ୍ଚିଥିଲା। ଏଡିଏମ୍ କାହ୍ନୁ ଚରଣ ଧୀର ଓଡ଼ିଶା ସରକାର ତରଫରୁ ଉକ୍ତ ସିଲିଣ୍ଡର ଗ୍ରହଣ କରିଛନ୍ତି। ଏହା ସହିତ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ବର୍ଥରେ 30ଟି ମେଡିକାଲ ଅମ୍ଳଜାନ ସିଲିଣ୍ଡର, ଯାହାର କ୍ଷମତା ପ୍ରତ୍ୟେକ 10 litre, shipping line Lloyds ଡ୍ରେଫକ୍ସ କମ୍ପାନୀ ଦ୍ୱାରା ଏସିଆର ସିଙ୍ଗାପୁରରୁ ଏମ୍ଭି ଗ୍ଲୋରି ଆମଷ୍ଟରଡମ୍ ଜାହାଜ ଦ୍ୱାରା ପାରାଦୀପ ପୋର୍ଟ କୋଭିଡ ହସ୍ପିଟାଲରେ ବ୍ୟବହାର ପାଇଁ ଅଣାଯାଇଛି। ଏହା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଓ ପାରାଦୀପ କଷ୍ଟମ ଦ୍ୱାରା ମିଳିତ ପ୍ରୟାସରେ ଏହି ମହତ କାର୍ଯ୍ୟ ସମ୍ପାଦନ ହୋଇଛି। ଏହା ପ୍ରଥମ ଥର ପାଇଁ ପାରାଦୀପ ପିପିଟିରେ ମେଡିକାଲ ଅକ୍ସିଜେନ୍ ନିୟନ୍ତ୍ରଣ କରାଯାଉଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।